ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫଟାଫଟ ଚିକେନ, 15 ମିନିଟ୍ ଭିତରେ ଚିକେନ ହେବ, ଆପଣ ଖାଇବେ। ଦେଖନ୍ତୁ, ନେଇଯାଇଛୁ ତା ପାଇଁ କଞ୍ଚା ଲଙ୍କା 4ଟା, ଖଣ୍ଡେ ଅଦା, ତାପରେ ରସୁଣ 8 କୋଲା, ଗୋଟେ ଟମାଟର, 2ଟି ପିଆଜ। ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ତାପରେ କ'ଣ ମସଲା ପକେଇକି କେମିତି କ'ଣ 15 ମିନିଟ୍ ଭିତରେ ହେବ ଦେଖିବେ। ଦେଖନ୍ତୁ, ସବୁ ଗ୍ରାଇଣ୍ଡରରେ ପଶିବ ତାପରେ।
ବନ୍ଧୁମାନେ, ଆମେ ଆଳୁ କାଟିକି ତାକୁ ଧୋଇ ଦେଇକି ନେଇଯାଇଛୁ ସାଥିରେ। ତାପରେ ଆମେ ମିକ୍ସ କରିବା ଯେଉଁ ବାଟିଥିବା ମସଲା ଆଉ ଚିକେନ୍, ତାକୁ ଭଲସେ ମିକ୍ସ କରିବୁ। ଗୋଟେ ଚାମଚ ହଳଦୀ, ତା ସାଥିରେ କାଶ୍ମୀର ଚିଲି ଗୋଟେ ଚାମଚ, ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ତା ସାଥିରେ ଜିରା ପାଉଡ଼ର ପ୍ରାୟତଃ ଗୋଟେ ଚାମଚ, ଚିକେନ ମସଲା ଗୋଟେ 5 ଟଙ୍କା ପ୍ୟାକେଟରୁ ହାଫ୍, ଲୁଣ ସ୍ୱାଦ ଅନୁସାରେ ନେବେ। ମୁଁ ଗୋଟେ ଚାମଚ ଲୁଣ ନେଲି। ତାପରେ ସୋରିଷ ତେଲ 3 ଚାମଚ ସେଥିରେ ଆଡ଼୍ କରାଗଲା ଏବଂ ତାକୁ ଭଲସେ ମିକ୍ସ କରାଗଲା। ଆମେ ଯେଉଁ ପକାଇଥିବା ସେଥିରେ ଚିକେନରେ ଆଳୁ, ବଟା ମସଲା ଏବଂ ପାଉଡ଼ର ମସଲା ସବୁ ମିକ୍ସ କରି ତାକୁ ଭଲସେ ମିକ୍ସ କରିଦେଲୁ ଏବଂ ଅଳ୍ପ ପାଣି ଦେଇ ଭଲସେ ଗୋଳେଇ ଦେଲୁ। ଗୋଳିଆ ସରିଲା ପରେ ଆମେ କ'ଣ କଲୁ ନା ହେଉଛି ପ୍ରେସରରେ ତାକୁ ଆଡ଼୍ କରିଦେଲୁ। ପ୍ରେସରରେ ଆଡ଼୍ କରି ଆମେ ତାକୁ ଭଲସେ ପ୍ରେସର ଢାଙ୍କୁଣୀଟା ଦେଇଦେଲୁ ଏବଂ ସ୍ଲୋ ଆଞ୍ଚରେ ବସେଇଦେଲୁ। ବନ୍ଧୁଗଣ, ତାକୁ ଆମେ କ'ଣ କଲୁ ନା ହେଉଛି ପ୍ରେସରରେ ଢାଙ୍କୁଣୀ ଦେଇଦେଲୁ ଏବଂ ଫୁଟିବା ପାଇଁ ପ୍ରାୟତଃ 7ରୁ 10 ମିନିଟ୍ ଆମେ ଛାଡ଼ିଦେଲୁ। ଦେଖନ୍ତୁ ବନ୍ଧୁମାନେ, ପ୍ରାୟତଃ 8-9 ମିନିଟ୍ ପରେ 2ଟି ସିଟି ଆସିଲା। ସିଟି ଆସିଲା ପରେ ଦେଖନ୍ତୁ ଆପଣଙ୍କର ଚିକେନ୍ ରେଡ଼ି। ଯେହେତୁ ପ୍ରେସରରେ ବସେଇଥିଲୁ, ଟିକେ ଆମେ ପ୍ରେସର ମୁହଁଟା ଖୋଲି ଛାଡ଼ିଦେଲୁ, କାହିଁକିନା ପ୍ରେସରରେ ବସିଲା ପରେ ସେ କ'ଣ ଟିକେ ପାଣିଚିଆ ଲାଗିବ। ସେଥିପାଇଁ ତା'ର ପାଣି ଅଂଶ କମିବା ପାଇଁ ଆମେ ଟିକେ ଖୋଲା ଛାଡ଼ିଦେଲୁ ଏବଂ ପାଣି ଟିକେ ଫୁଟେଇଦେଲୁ। ଦେଖନ୍ତୁ ବନ୍ଧୁମାନେ, ଚିକେନ୍ କଲର୍ କେମିତି ପଳେଇ ଆସିଲାଣି। 2 ଟଙ୍କିଆ ଗୋଟେ ଗରମ ମସଲା ଫାଇନାଲି ଆମେ ଆଡ଼୍ କରିଦେଲୁ। ଠିକ୍ ଅଛି ବନ୍ଧୁମାନେ।
ଠିକ୍ ଅଛି ବନ୍ଧୁମାନେ, ଫଟାଫଟ ଚିକେନରେ ଆପଣ ଦେଖିଲେ 15 ମିନିଟ୍ ଭିତରେ କେମିତି ଚିକେନ୍ ହେଇଯାଉଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।